ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ କଣ୍ଠଶିଳ୍ପୀ। ମହାପ୍ରଭୁଙ୍କ ଭଜନ ସଂଗୀତ ଗାଇ ଅନେକ ଭଲ ପାଇବା ସାଉଁଟିଥିବା କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜଙ୍କ ସହ ପ୍ରଡ୍ୟୁସର ଅନିଲ କୁମାର ସାହୁ, ଶତାଦ୍ଦୀ ନାୟକ ପ୍ରମୁଖ ଆଜି ରାତିରେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଛନ୍ତି। ଆସନ୍ତାକାଲି ପିଏସ୍ଏ ଏଣ୍ଟରଟେନମେଣ୍ଟରେ କହରେ ହୃଦୟ ସଙ୍ଗୀତ ରିଲିଜ ହେବାକୁ ଯାଉଛି। ଏହାର ସଫଳତା ପାଇଁ କଣ୍ଠଶିଳ୍ପୀ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି। କଣ୍ଠଶିଳ୍ପୀ ଶ୍ରୀ ଭରଦ୍ୱାଜ କହିଛନ୍ତି, ସେ ଗାଇଥିବା ମୁଁ ଶ୍ରୀ ଜଗନ୍ନାଥ ମାଟିରେ ଜନ୍ମ ସଙ୍ଗୀତ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା। ଲୋକମାନେ ଅନେକ ଭଲ ପାଇବା ଦେଇଥିଲେ। ଏଥିପାଇଁ ଆଜି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛି। କହରେ ହୃଦୟ ଗୀତକୁ ଶ୍ରୋତା ଓ ଦର୍ଶକ ସେହିଭଳି ଭଲ ପାଇବା ଦେବେ ବୋଲି ସେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।